ମ୍ୟାଡ଼ାମ୍, ଆଜି ଶୁକ୍ରବାର, ତାପରେ ବି ରାତି ହେଇଗଲାଣି। କାଲି ଆଉ ପହରଦିନ ଶନିବାର ଆଉ ରବିବାର ପାଇଁ କୋର୍ଟ ବନ୍ଦ ରହିବ। ଏଜେ ସାର୍ଙ୍କ କେସ୍ଟା ମାଜିଷ୍ଟ୍ରେଟଙ୍କ ପାଖକୁ ଗଲେ କିଛିଟା ହେଇପାରିବ। ଯାହା ହେବ ସୋମବାର ଦିନ ହେବ। ମ୍ୟାଡ଼ାମ୍, ଆପଣ ଏବେ ଯାଆନ୍ତୁ, ସୋମବାର ଦିନ କୋର୍ଟରେ ଦେଖାହେବେ।
କୋର୍ଟ, ମାଜିଷ୍ଟ୍ରେଟ ଏସବୁ କଥା ମୁଁ କିଛି ବି ଜାଣିନି। ହେଲେ ମୁଁ ଗୋଟେ କଥା କହୁଛି, ଏଜେ କିଛି ବି ଭୁଲ କରିନାହାନ୍ତି। ଆଉ ଏକଥା ଖାଲି ମୁଁ ନୁହଁ, ସାରା ଦୁନିଆ ଜାଣିଛି। ତେଣୁ ଏଜେ ଭଲରେ ରହିବା ଦରକାର। ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ ସାହାଯ୍ୟ ମାଗୁଛି, ଆପଣ ମୋତେ ହେଲ୍ପ କରିବେ?
ଯଦି ସେ କାମ ମୋ ଦ୍ୱାରା ହେଇପାରିବ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ସାର୍, ଏ ଲେଟରଟା ଆପଣ ପ୍ଲିଜ୍ ଏଜେଙ୍କୁ ଦେଇଦେବେ।
ମ୍ୟାଡ଼ାମ୍, ଆପଣ ଅଧିକ ସମୟ ଏଠି ରୁହନ୍ତୁନି, ଶୀଘ୍ର ଯାଆନ୍ତୁ।
ଓକେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅମ୍ବିକା, କ'ଣ ଭାବୁଛ?
ମାନିନୀ ମା, ତମେ କୁଆଡ଼େ ଯାଇଥିଲ? ତମେ ଜାଣିଛ ଘରେ ଏଠି କେତେ ବଡ଼ ଡ୍ରାମା ହେଇଗଲାଣି। ଆଉ ଜେଜେମା
ଅମ୍ବିକା, ଅମ୍ବିକା, ତମେ ଟିକେ ଶାନ୍ତ ହୁଅ, ନିଜକୁ ଟିକେ କଣ୍ଟ୍ରୋଲ କର। ତମେ ଆଗ ବସିଲ, ବସ, ଆସ ବସ। ଅମ୍ବିକା, ତମେ ଜମାରୁ ଟେନସନ୍ ନିଅନି। କ'ଣ ହେଇଥିଲା ମୁଁ ତମକୁ ସବୁ କଥା କହୁଛି। ମା ଏଜେଙ୍କ ସହିତ କଥା ହେବା ପାଇଁ ଜିଦ୍ କରୁଥିଲେ, ଏକଥା ତ ତମେ ଜାଣିଛ। ମୁଁ ମାଙ୍କୁ ବୁଝେଇ ବି ଦେଇଥିଲି, ହେଲେ ମା ଆହୁରି ଜିଦି କରିବା ଆରମ୍ଭ କରିଦେଲେ। କହିଲେ ମୋ ପୁଅ ମତେ ଏପର୍ଯ୍ୟନ୍ତ କ'ଣ ପାଇଁ କଲ୍ କଲାନି।
ତାପରେ
ତାପରେ ଆଉ କ'ଣ, ତତେ ମୁଁ ଗୋଟେ ଘଣ୍ଟା ସମୟ ଦଉଛି, ତା ଭିତରେ ମୋ ପୁଅ ସହିତ ମୋର କଥା ହେବା ନିହାତି ଦରକାର। ନହେଲେ ମୋ ପୁଅ ଯୋଉଠି ଥିବ ମୁଁ ସେଇଠିକି ଚାଲିଯିବି। ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରିଲିନି। ମାଙ୍କର ଏଜେଙ୍କ ସହିତ କଥା ହେବା ନିହାତି ଦରକାର ଥିଲା, ସେଇଥିପାଇଁ ମୁଁ ପୋଲିସ ଷ୍ଟେସନ ଯାଇଥିଲି।
ମାନିନୀ ମା, ତମେ ପୋଲିସ ଷ୍ଟେସନ ଯାଇଥିଲ? ଏଜେଙ୍କ ସହିତ ଦେଖା ହେଲା ତମର? ଏଜେ କେମିତି ଅଛନ୍ତି? ଠିକ ଅଛନ୍ତି ନା? ଏଜେ କଣ କହିଲେ? ତମେ ଏଜେଙ୍କ ସହିତ କଥା ହେଇଛ ନା? ଏଜେ,
ନା ଅମ୍ବିକା, ନା, ସେଠିକା ପରିସ୍ଥିତି ଜମାରୁ ଭଲ ନାହିଁ। ସେଠି ଏଜେ ଅଛନ୍ତି, ତଥାପି ସେ ଇନ୍ସପେକ୍ଟର ଖାତିର ନ କରି ତାଙ୍କୁ ବହୁତ କଥା କହୁଛନ୍ତି ଅମ୍ବିକା, ବହୁତ କଥା କହୁଛନ୍ତି। ସୋସାଇଟିରେ ଏଜେଙ୍କ ପୋଜିସନ କ'ଣ ସେ କଥାକୁ ଭୁଲି ସେ ଇନ୍ସପେକ୍ଟର ତାଙ୍କୁ ବହୁତ ଖରାପ କଥା କହୁଛନ୍ତି। ଏଜେଙ୍କୁ ସେ ପରିସ୍ଥିତିରେ ସେମିତି ଅବସ୍ଥାରେ ଦେଖି ମୁଁ ଜମାରୁ ସହିପାରିଲିନି ଅମ୍ବିକା। ମୋ ଆଖିରେ ଲୁହ ଚାଲି ଆସିଲା। କିନ୍ତୁ ଅମ୍ବିକା, ସେଠି ଜଣେ କନେଷ୍ଟବଳ ମୋ ପାଖକୁ ଭଗବାନଙ୍କ ପରି ଆସିଲେ, ଆଉ ସେ ମୋର ସବୁ କଥା ଶୁଣିଲେ। ତାପରେ ସେ ଏଜେଙ୍କୁ ଯାଇ ମୋର ସବୁ କଥା କହି ଏଜେଙ୍କୁ ଫୋନ ଦେଇ ଏଜେଙ୍କୁ ମା ସହିତ କଥା ବି କରେଇଲେ।
Thank ଗଡ୍। ଜାଣିଛ ନା ମାନିନୀ ମା, ଆମେ ଜୀବନରେ ଯୋଉ ଦାନ ଧର୍ମ କରୁ ସେଥିପାଇଁ ଭଗବାନ କୋଉ ନା କୋଉ ରୂପରେ ଆସି ଆମକୁ ସେଭ୍ କରନ୍ତି। ଏ କଥା ତ ମୁଁ ଆଗରୁ ଶୁଣିଥିଲି, କିନ୍ତୁ ଆଜି ପରେ ଏଇଟା ସତ ବୋଲି ବିଶ୍ୱାସ କରୁଛି।
କିନ୍ତୁ ଅମ୍ବିକା, ଏଜେ ସେଠି କେତେ ଯେ ସେଫ୍ ରହିବେ ମତେ କାହିଁ ସେ କଥା ଲାଗୁନି। ମୋର ଖାଲି ଗୋଟିଏ କଥା ଚିନ୍ତା ହଉଛି, ଆଉ ସେଇଟା ହଉଛି ସେ ପୋଲିସ ଅଫିସର।
ତାଙ୍କ କଥା ଶୁଣି ମତେ ତ ବହୁତ ରାଗ ଲାଗୁଥିଲା ଅମ୍ବିକା, କିନ୍ତୁ କିଛି କରିପାରିବା ଭଳି ଶକ୍ତି ମୋ ପାଖରେ ନଥିଲା। ଅମ୍ବିକା, ଯେମିତି ବି ହଉ ଆମକୁ ଏଜେକୁ ସେଠୁ ବାହାର କରିକି ଆଣିବାକୁ ପଡିବ ଅମ୍ବିକା। ଏଜେ ଘରକୁ ଆସିବା ନିହାତି ଦରକାର ଅମ୍ବିକା, ନିହାତି।
ମାନିନୀ ମା, ତମେ ବ୍ୟସ୍ତ ହୁଅନି। ଜେଜେମାଙ୍କ ପାଇଁ ତମେ ଏତେ କଷ୍ଟ କରି ପୋଲିସ ଷ୍ଟେସନ ଗଲ, ଆଉ ଏଇଟା କଣ ଛୋଟ କଥା? କିନ୍ତୁ ତମେ ଜାଣିଛ, ତମେ ଯେତେବେଳେ ଘରେ ନଥିଲ ସେତେବେଳେ ଜେଜେମା ଘର ବାହାରକୁ ଯିବେ ବୋଲି ଜିଦ୍ କରୁଥିଲେ। ତାପରେ ମୁଁ କଣ କରିବି ନ କରିବି କିଛି ବି ବୁଝିପାରିଲିନି। କିନ୍ତୁ ଏବେ ଜେଜେମା ଶାନ୍ତିରେ ଟିକେ ନିଶ୍ୱାସ ମାରିବେ। ଆଉ ଏସବୁ କେବଳ ଆଉ କେବଳ ତମ ପାଇଁ। ସେଇଥିପାଇଁ ପୁରା ପରିବାର ତରଫରୁ ତମକୁ thank you ମାନିନୀ ମା, thank you.
ଆଉ ଗୋଟେ କଥା ଅମ୍ବିକା, ସେମାନେ ଯାହା କହିଲେ କଣ ଶନିବାର ରବିବାର ନିୟମ ଅଛି, କୋର୍ଟ ମାଜିଷ୍ଟ୍ରେଟ, ସେସବୁ କଥା ମୁଁ କିଛି ବି ବୁଝିପାରିଲିନି। ହେଲେ ଅମ୍ବିକା, ମୁଁ ଗୋଟେ କଥା ଖାଲି ବୁଝିପାରିଲି, ଆଉ ସେ କଥା ହଉଛି ଆମେ ଏଜେକୁ ଏତେ ସହଜରେ ଘରକୁ ଆଣିପାରିବାନି ଅମ୍ବିକା, ଆଣିପାରିବାନି।
ନାଇଁ ମାନିନୀ ମା, ନାଇଁ, ତମେ ଜମାରୁ ବ୍ୟସ୍ତ ହୁଅନି, ଜମାରୁ ନୁହଁ। ମୁଁ ଲୟରଙ୍କ ସହିତ କଥା ହେଇଥିଲି, ସେ କହିଲେ ସବୁ କିଛି ଠିକ ହେଇଯିବ, ସେ କିଛି ନା କିଛି ରାସ୍ତା ନିଶ୍ଚୟ କାଢିବେ। ତମେ ବ୍ୟସ୍ତ ହୁଅନି ମାନିନୀ ମା, ଆମ ଏଜେ ଘରକୁ ଫେରି ଆସିବେ, ଜମାରୁ ବ୍ୟସ୍ତ ହୁଅନି।
ସେ ରାକ୍ଷସଟା ଏବେ ପୋଲିସ ଷ୍ଟେସନରେ ନାହିଁ। ସେ ଆସିବା ଆଗରୁ ମାନିନୀ ମ୍ୟାଡ଼ାମ୍ ଯେଉଁ ଲେଟରଟା ଏଜେ ସାର୍ଙ୍କୁ ଦେବା ପାଇଁ ଦେଇଛନ୍ତି, ସେଇଟା ଆଗ ଦେଇଦେବି। ଏଜେ ସାର୍, ଏଜେ ସାର୍, ଆପଣଙ୍କୁ ୱାଇଫ୍ ଗୋଟେ ଚିଠି ପଠେଇଛନ୍ତି। କିଏ ବୋଧେ ଆସିଲାଣି ସାର୍। ସାର୍, ଆପଣ ଆଗ ସେ ଲେଟରଟାକୁ ରଖିଦିଅନ୍ତୁ। ସେ ଇନ୍ସପେକ୍ଟର ଆସିଲେ ସେ ଲେଟର ବି ଆପଣଙ୍କୁ ମିଳିବନି। ସାର୍, ମୁଁ ପରେ ଆସୁଛି।
ଏଜେ ଆରେଷ୍ଟ ହେଇଛନ୍ତି ବୋଲି ମା ଜାଣିନାହାନ୍ତି। ସୋମବାର ପର୍ଯ୍ୟନ୍ତ ମା ଯେମିତି ଏକଥା ଜାଣି ନ ପାରିବେ, ସେଇ ଚେଷ୍ଟା ଆମେ ସମସ୍ତେ କରିବା।
ଶାଶୁମା, ତା ମାନେ କ'ଣ ଆମେ ମିଛ କହିବା? ମିଛ କହିବା ପାପ। ତା ଛଡ଼ା ଶାଶୁମା, ଜେଜେମା ଆମକୁ କେତେ ଭଲ ପାଆନ୍ତି, ଆମେ ତାଙ୍କୁ କେମିତି ମିଛ କହିବା?
ଲକ୍ଷ୍ମୀ, ତମେ ଠିକ କହୁଛ, ମିଛ କହିବା ପାପ, ଭୁଲ ବି। କିନ୍ତୁ ଲାଇଫରେ ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସେ ଯୋଉଠି ମିଛ କହିବା ଦରକାର, କାହିଁକି ନା ଆମର ସେଇ ଗୋଟେ ମିଛ ଜଣଙ୍କ ଜୀବନ ରକ୍ଷା କରିଦେଇପାରିବ।
ଠିକ ଅଛି ଅପା, ଜେଜେମା ଯେମିତି ଏ କଥା କେବେ ନ ଜାଣିପାରିବେ ସେଇ ପ୍ରତି ଆମେ ଧ୍ୟାନ ଦେବା।
ସାରା, ଏସବୁ ଆମେ ଜେଜେମାଙ୍କ ପାଇଁ କରୁଛୁ, ଏକଥା ଯେମିତି କେହି ବି ଭୁଲି ନଯାଅ।
କବିତା ମ୍ୟାଡାମ, ବିଶ୍ୱ ସାର୍, ବାହାରକୁ ଆସନ୍ତୁ, କବାଟ ଖୋଲନ୍ତୁ।
ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ ବିଶ୍ୱ ସାର୍, ବାହାରକୁ ଆସନ୍ତୁ। କବିତା ମ୍ୟାଡାମ, ବାହାରକୁ ଆସନ୍ତୁ, କବାଟ ଖୋଲନ୍ତୁ।
କବିତା ମ୍ୟାଡାମ, ବିଶ୍ୱବାବୁ, ଆମେ ପ୍ରେସ୍ ରିପୋର୍ଟର, କବାଟ ଖୋଲନ୍ତୁ, ବାହାରକୁ ଆସନ୍ତୁ ପ୍ଲିଜ।
ଏ ଲୋକମାନେ ଆମକୁ ପାଗଳ କରିଦେବେ, ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ଆମେ କାହାର କ'ଣ କ୍ଷତି କରୁଛୁ? ଆମର ଦୋଷ କ'ଣ?
ତମର ଦୋଷ କ'ଣ ମୁଁ କହିବି? ତମର ସବୁଠୁ ବଡ଼ ଦୋଷ ହେଲା ତମେ ସେ ମାନିନୀ ପରି ଗୋଟେ ଝିଅକୁ ଜନ୍ମ ଦେଇଛ, ତାରି ପାଇଁ ଏସବୁ ଭୋଗିବାକୁ ପଡୁଛି। ଆଉ ମୋର ସବୁଠୁ ବଡ଼ ଦୋଷ ହେଲା ମାନିନୀ ଥାଉ ଥାଉ ମୁଁ ୟାକୁ, ଏଇ ସିଦ୍ଧିକୁ ଜନ୍ମ ଦେଇଛି।
କବିତା,
ସିଦ୍ଧି ଜନ୍ମ ହେବା ଆଗରୁ ତମେ ତାକୁ ଅନାଥ ଆଶ୍ରମରେ ଛାଡ଼ିଦେଇ ଆସିଲନି କ'ଣ ପାଇଁ? ଏଇଟା ହଉଛି ତମର ସବୁଠୁ ବଡ଼ ଦୋଷ।
ଚୁପ୍ କର, ଚୁପ୍ କର କବିତା, ଏ ବାଜେ କଥା କୁହନି।
ମୁଁ ବାଜେ କଥା କହୁଛି? କ'ଣ କହିଲ? ମୁଁ ବାଜେ କଥା କହୁଛି?
ବାହାରକୁ ଆସନ୍ତୁ, କବାଟ
ଆରେ
ବାହାରକୁ ଆସନ୍ତୁ, ଡରନ୍ତୁନି,
ଖୋଲନ୍ତୁ,
ବାହାରକୁ ଆସନ୍ତୁ, ଡରନ୍ତୁନି।
କବାଟ ଖୋଲନ୍ତୁ।
ଛାୟା, ମୁଁ ତମକୁ ଗୋଟେ କଥା କହୁଛି, ତମେ ମନେ ରଖ। ମହାବଳ ବାଘ ଜଙ୍ଗଲରେ ରହୁ କି ପିଞ୍ଜରାରେ, କିଛି ବି ଫରକ ପଡ଼ିବନି, ସିଏ ସେଇ ବାଘ ହିଁ ରହିବ। ହଁ, ଖାଲି ଗୋଟେ ଅସୁବିଧା ହବ ଯେ ସେ ବାଘ ପିଞ୍ଜରା ଭିତରେ ଆଉ ଶିକାର କରିପାରିବନି। ହେଲେ ସେ ମହାବଳ ବାଘକୁ କେତେ ଦିନ ପିଞ୍ଜରା ଭିତରେ ରଖିହବ? ଯେତେ ଦିନ ସେ ପିଞ୍ଜରା ଭିତରେ ରହିବ, ତା ଭୋକ ସେତେ ବେଶୀ ବଢ଼ି ଚାଲିବ। ରାଗରେ ସିଏ ପାଗଳ ହେଇଯିବ, ପାଗଳ। ଆଉ ଯୋଉଦିନ ସିଏ ପିଞ୍ଜରା ଖୋଲି ବାହାରକୁ ଆସିବ ନା, ସିଏ ଆଉ ସେଦିନ ଶିକାର କରିବନି, ଯୁଦ୍ଧ କରିବ, ଯୁଦ୍ଧ।
ମାନିନୀ, ତମେ ଯାହା କହୁଛ ସେ ସବୁ ସତ, କିନ୍ତୁ ଆଜି ଏଜେ ଯଦି ଏ କଷ୍ଟ ଭୋଗୁଛନ୍ତି ସେଥିପାଇଁ ଦାୟୀ କିଏ ଜାଣିଛ? ତମେ। ମୟୂରୀ ଦିଦିଙ୍କ ନିଖୋଜ ହେବା କଥା ଯେତେବେଳେ ପବ୍ଲିକ ଜାଣିଲେ, ଏଜେଙ୍କ ହାତରେ ତମେ ନିଜେ ମୟୂରୀ ଦିଦିଙ୍କୁ ହତ୍ୟା କରେଇଛ। ଏ ମହଲର ରାଜା ଥିଲେ ଏଜେ, ତାଙ୍କୁ ନେଇ ହାଜତରେ ପହଞ୍ଚେଇଦେଲ ତମେ। ଏକଥା ମୁଁ କହୁନି, ତମେ ତମ ମନକୁ ପଚାର, ତମ ମନ ତମକୁ ଉତ୍ତର ଦବ। ଏସବୁ ପାଇଁ ଦାୟୀ ହଉଛ କେବଳ ତମେ। ଏଜେଙ୍କ ଏଗେନଷ୍ଟରେ ତମକୁ ପ୍ରୁଫ୍ ମିଳିଥିଲା, କିନ୍ତୁ ତମେ ତ ତାକୁ କେୟାରଫୁଲି ରଖିପାରିଲନି। ଯଦି ଅଜଣା ଲୋକ ହାତରେ ସେ ଫାଇଲ ପଡ଼ିନଥାନ୍ତା, ଆଜି ହୁଏତ ଏଜେ ସେଫ୍ ଥାନ୍ତେ, ଆଉ ତାଙ୍କ ଉପରେ ଆଜି ବିପଦ ଆସିନଥାନ୍ତା। ଏଜେଙ୍କୁ ଭଲ ପାଉଥିବା ଲୋକମାନେ, ଯେମିତିକି ତାଙ୍କ ମା ଆଉ ତାଙ୍କ ବୋହୂମାନେ ଆଜି ଯଦି କଷ୍ଟ ପାଉଛନ୍ତି, ଆଜି ଯଦି ଦୁଃଖରେ ଅଛନ୍ତି, ତାଙ୍କ ଦୁଃଖର କାରଣ ବି ତମେ। ମୋ କଥା ତମକୁ କଷ୍ଟ ଦେଇପାରେ, କିନ୍ତୁ ଏ ହିଁ ସତ। ଗୋଟେ ବଡ଼ ଭଉଣୀ ହିସାବରେ ଗୋଟେ ସାନ ଭଉଣୀର ଭୁଲ ଦେଖେଇବା ଆଉ ତାକୁ ସଠିକ ରାସ୍ତାକୁ ଆଣିବା ମୋର କର୍ତ୍ତବ୍ୟ। ମତେ କ୍ଷମା କରିଦେବ। ହଉ ହଁ, ଯଦି ପାରିବ ମୋ କଥା ଉପରେ ଟିକେ ବିଚାର କରିବ। ଆସୁଛି।
ମ୍ୟାଡାମ, ସାର୍, କବାଟ ଖୋଲନ୍ତୁ, ବାହାରକୁ ଆସନ୍ତୁ।
ମ୍ୟାଡାମ, ସାର୍, କବାଟ ଖୋଲନ୍ତୁ, ଆସନ୍ତୁ ବାହାରକୁ।
ମ୍ୟାଡାମ, ସାର୍, ବାହାରକୁ ଆସନ୍ତୁ, କବାଟ ଖୋଲନ୍ତୁ। ସାର୍, ବାହାରକୁ ଆସନ୍ତୁ।
କ'ଣ ପାଇଁ ଆପଣମାନେ ବାହାରେ ଠିଆ ପାଟି କରୁଛନ୍ତି? ଆପଣମାନେ ଆମକୁ କ'ଣ ଶାନ୍ତିରେ ରହିବାକୁ ଦେବେନି? କ'ଣ ଦରକାର, କ'ଣ ଦରକାର ଆପଣମାନଙ୍କର?
ସାର୍, ଆପଣଙ୍କ ଜ୍ୱାଇଁ ଜେଲ୍ ହାଜତ ଭିତରେ ଅଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ସାର୍, ଅଭିମନ୍ୟୁ ଜୟଶଙ୍କର ତାଙ୍କ ପ୍ରଥମ ସ୍ତ୍ରୀ ମୟୂରୀଙ୍କୁ ମର୍ଡର କରିଛନ୍ତି। ଆପଣ କ'ଣ ଏ କଥାକୁ ବିଶ୍ୱାସ କରନ୍ତି?
ଆପଣଙ୍କ ଝିଅ ମାନିନୀ, ସେ କ'ଣ ଏଜେଙ୍କ ଘରେ ଏଜେଙ୍କ ସ୍ତ୍ରୀ ହିସାବରେ ସୁରକ୍ଷିତା? ଆପଣ କ'ଣ କହିବେ?
ଆପଣ ଆଗକୁ କ'ଣ କରିବେ? ଆପଣଙ୍କ ଝିଅ ମାନିନୀ ଏଜେଙ୍କ ସହିତ ରହିବେ ନା ଏଜେ ଜଣେ ହତ୍ୟାକାରୀ ଜାଣିସାରିବା ପରେ ଆପଣ ଆପଣଙ୍କ ଝିଅ ପାଇଁ ଡିଭୋର୍ସ ପ୍ଲାନ୍ କରୁଛନ୍ତି?
ଚୁପ୍ ହେଇଯାଆନ୍ତୁ। ଏଜେଙ୍କୁ ଯେଉଁମାନେ ଭଲ ଭାବରେ ଜାଣନ୍ତି ସେମାନେ ସମସ୍ତେ ଏଜେଙ୍କ ସାଙ୍ଗରେ ଠିଆ ହେବେ। ଖାଲି ମୁଁ ମୋ ଜ୍ୱାଇଁ ବୋଲି କହୁନି, ଏଜେ ଜଣେ ଭଲ ପିଲା ଆଉ ସେ ଜଣେ ଭଲ ମଣିଷ। ଏଜେଙ୍କର ପୁରା ପରିବାର ଆଉ ଏ ଘରେ ରହୁଥିବା ଆମେ ସମସ୍ତେ ଆମେ ସମସ୍ତେ ଏଜେଙ୍କୁ ସମର୍ଥନ କରିବୁ, ଆମେ ତାଙ୍କ ସାଙ୍ଗରେ ଠିଆ ହବୁ। ଏ ଦୁନିଆ ଯାହା କହୁ ପଛେ ଆମେ କାହାରି କଥା ଶୁଣିବୁନି। ମୋ ଜବାବ ଆପଣମାନେ ଶୁଣିଲେ। ଯାଆନ୍ତୁ, ଯାଆନ୍ତୁ ଏଥର। ଆରେ ଯାଆନ୍ତୁ ନା।
ମ୍ୟାଡ଼ାମ୍ ନମସ୍କାର, ମୁଁ ଫାଇଲଟା ନେବା ପାଇଁ ଆସିଥିଲି।
କନେଷ୍ଟବଲ, ଯାଅ ଆରେଷ୍ଟ କର।
ଏସବୁ ମୋ ପାଇଁ ହେଲା। ଏ ଯେ ଏବେ ଯୋଉ ସିଚୁଏସନ୍ ଅଛନ୍ତି ସେସବୁ ପାଇଁ ମୁଁ ହିଁ ଦାୟୀ।
ଯାହା ଭାବିଥିଲି ସେୟା କରିକି ଦେଖେଇଦେଲି। ଏଜେ ଯୋଉ ସିଚୁଏସନରେ ଅଛନ୍ତି ସେଥିପାଇଁ ସେ ନିଜେ ହିଁ ଦାୟୀ, କେବଳ ନିଜେ।
ପଛେ ଯାହା ବି ହେଇଯାଉ, ମତେ ଯେମିତି ବି ହଉ ଏଜେକୁ ହାଜତରୁ ବାହାର କରିବାକୁ ପଡ଼ିବ।
ଇମ୍ପସିବଲ। ଯିଏ ଯାହା ବି କରୁ ଏଜେ ଆଉ କେବେ ବି ବାହାରକୁ ବାହାରି ପାରିବେନି।
ଏଜେକୁ ବାହାରକୁ ନ ଆଣିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି, କେବେ ବି ନୁହଁ।
ମୁଁ କିନ୍ତୁ ଏବେ ଶାନ୍ତିରେ ନିଶ୍ୱାସ ମାରିବି। ଏଜେ ଏବେ ସାରା ଜୀବନ ଜେଲରେ ହିଁ ରହିବେ ଆଉ ସେଠି ସଢ଼ି ସଢ଼ି ମରିବେ, ଆଉ ତାପରେ ଯାଇ ମୋ ମୟୂରୀ ଦିଦିଙ୍କ ଆତ୍ମାକୁ ଶାନ୍ତି ମିଳିବ, ଶାନ୍ତି।
ତୋ ଅସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ହୋ ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ।
ମାନିନୀ ମ୍ୟାଡ଼ାମ, ମା ମ୍ୟାଡ଼ାମ ଖାଇବା ପାଇଁ ମନା କରୁଛନ୍ତି, ବହୁତ ରାଗୁଛନ୍ତି। ମୋତେ ତାଙ୍କ ପାଖକୁ ଯିବାକୁ ଡର ଲାଗୁଛି। ଆପଣ ହିଁ କିଛି କରନ୍ତୁ।
ଜ୍ଞାନ ବାବୁ,
ଆଜ୍ଞା ମ୍ୟାଡ଼ାମ।
ମା ତାଙ୍କ ପୁଅକୁ ଥରେ ଦେଖିବା ପାଇଁ, ତାଙ୍କ ସହ ଟିକେ କଥା ହେବା ପାଇଁ କେତେ ବ୍ୟସ୍ତ ହଉଛନ୍ତି।
ହେଲେ ଆମେମାନେ ତାଙ୍କ ପାଇଁ କିଛି ବି କରିପାରୁନୁ। ମୁଁ ତ ତାଙ୍କ ପାଖରୁ ଫୋନ୍ ବି ଛଡ଼େଇ ନେଇଛି, ଘରର ଟିଭି କନେକ୍ସନ ବି କାଟି ଦେଇଛି, ଯେମିତି ତାଙ୍କ ପାଖରେ ଏଜେଙ୍କ ବିଷୟରେ କିଛି ବି ଖବର ନ ପହଞ୍ଚୁ। ଶୁଣନ୍ତୁ, ପଛେ ଯାହା ବି ହେଇଯାଉ, ମାଙ୍କ କାନରେ ଯେମିତି ଏଜେଙ୍କ ବିଷୟରେ କିଛି ବି ଖବର ନ ପହଞ୍ଚେ, ସେଥିପାଇଁ ଯାହା ଦରକାର ଆପଣ କରନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ସବୁ ସମ୍ଭାଳିଦେବି। ଆମେ ଆଗ ଆମ ସାରଙ୍କୁ ବାହାର କରିବା, ସେ ପର୍ଯ୍ୟନ୍ତ ମା ମ୍ୟାଡ଼ାମଙ୍କର ଯତ୍ନ ବି ନେବା।
ହଁ ଜ୍ଞାନ ବାବୁ, ଆପଣ ଯାଆନ୍ତୁ, ବାକି କଥା ବୁଝନ୍ତୁ। ମୁଁ ଯାଉଛି ମାଙ୍କୁ ଖାଇବା ପାଇଁ ରାଜି କରିଦେବି।
ଠିକ୍ ଅଛି ମ୍ୟାଡ଼ାମ୍।
ମା, ଖାଇଦିଅନ୍ତୁ।
ଶୁଣ, ଯୋଉ ପର୍ଯ୍ୟନ୍ତ ଅଭି ମୋ ପାଖକୁ ଆସିନି ସେ ପର୍ଯ୍ୟନ୍ତ ତମେମାନେ ମୋ ପାଖକୁ କେହି ବି ଆସିବନି କି ମୋତେ ଖାଇବା ପାଇଁ ବାଧ୍ୟ କରିବନି।
ମା, ଆପଣ ଏଜେଙ୍କ ସହ କଥା ହେବା ପାଇଁ ଚାହୁଁଛନ୍ତି ତ?
ହଁ।
ହଉ। ଆରେ ଇଏ କ'ଣ, ମୋ ଫୋନ୍ ତ ସେ କାଟିଦେଲେ।
କ'ଣ, ଅଭି ତୋ ଫୋନ୍ ବି କାଟିଦେଲା?